ଲଗାଣ ବର୍ଷାରେ ସେପଟେ ଧୋଇଗଲା ପୁରୁଣା କଲଭର୍ଟ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ରୁ ସିର୍ଲା ରାସ୍ତାର ସିଲ୍କି ନିକଟରେ କଲଭର୍ଟ ଭାସି ଯାଇଛି। ଫଳରେ କୁର୍ତ୍ତାମଗଡ଼ରୁ ଶିଲା ଏବଂ ପାରିଗଡ଼ ଦୁଇଟି ପଞ୍ଚାୟତକୁ ଗମନାଗମନ ଠପ୍ ହୋଇଯାଇଛି। ଦୀର୍ଘଦିନ ହେବ ଏହି କଲଭର୍ଟକୁ ବିପଦସଂକୁଳ ଦର୍ଶାଇଥିଲେ ବି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ମାନସ ବିଷୋୟୀ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମାନସ, ସେଠି କ'ଣ ସ୍ଥିତି?
ହଁ, ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି, ଏଥିପାଇଁ ବିଭିନ୍ନ ରାସ୍ତାରେ ମଧ୍ୟ ପାଣି ଜମା ହେଇ ରହିଛି ଏବଂ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଯେହେତୁ ଲଗାଣ ବର୍ଷା ଯୋଗୁଁ ଜାରି ରହିଛି, ସେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳୁ ସମସ୍ତ ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି ଏବଂ ଏନେଇ ଜିଲ୍ଲା ଶିକ୍ଷାଧିକାରୀ ବର୍ତ୍ତମାନ ସୂଚନା ଦେଇଛନ୍ତି, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ମାନଙ୍କୁ ସୂଚନା ଦେଇଛନ୍ତି ଯେ ବିଦ୍ୟାଳୟକୁ ସ୍କୁଲ ପିଲାମାନେ ଯିବେନି ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନେ ବିଦ୍ୟାଳୟରେ ଉପସ୍ଥିତ ରହିବେ। କୌଣସି କାରଣରୁ ସ୍ଥାନାନ୍ତର କରାଯାଏ ଲୋକମାନଙ୍କୁ ବିଦ୍ୟାଳୟ ରଖି ସେମାନଙ୍କୁ ଖାଇବା ବ୍ୟବସ୍ଥା ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ବ୍ରହ୍ମପୁର କଥା ଯଦି ଆମେ କହିବା, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜମା ରହିଛି ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ସେସବୁ କେବଳ ଜଳକୁ ନିଷ୍କାସନ କରାଯାଉଛି, ସେ ନେଇ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜାରି କରାଯାଇଛି। ପ୍ରବୀଣ।
ମାନସ, କେତୋଟି ଜାଗାରେ ପୋଲ ଭୁଶୁଡ଼ି ଥିବା ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ। ଏଭଳି ସ୍ଥିତି କିଛି ଉପୁଜିଛି କି ଯେଉଁ ଜାଗାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ, ଯେଉଁ ଜାଗାରେ ଆଗାମୀ ଦିନରେ ହୁଏତ ଆଗାମୀ ସମୟରେ ସ୍ଥିତି ସାଂଘାତିକ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସେମିତି କିଛି ସ୍ଥିତି ନଜରକୁ ଆସିନାହିଁ। ଯେହେତୁ ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ବର୍ଷା ଜଳ ଜମା ହେଇ ରହିଛି ଏବଂ ଘର ଭିତରେ ମଧ୍ୟ ପାଣି ପଶିବା ନଜର ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଆମେ ବ୍ରହ୍ମପୁର ଯଦି କଥା କହିବା, ବ୍ରହ୍ମପୁର ନିଗମ ମଧ୍ୟ ଏଥିରୁ ସଜାଗ ହେଇ ରହିଛି ଏବଂ ଯୋଉଠି ପାଣି ଜମି ରହୁଛି କିମ୍ବା ତଳିଆ ଅଞ୍ଚଳରେ ଘରେ ପାଣି ପଶୁଛି, ଜଳ ନିଷ୍କାସନ ହଉନାହିଁ, ସେଥିପାଇଁ ବ୍ରହ୍ମପୁର ମହାନଗର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏକ ନମ୍ବର ମଧ୍ୟ ଜାରି କରିଛି। ସେ ନମ୍ବରରେ ଯୋଗାଯୋଗ କଲେ ବିଏମସି ର କର୍ମଚାରୀ ମାନେ ଯାଇ କିଭଳି ବର୍ଷା ଜଳ ନିଷ୍କାସନ ହବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ପ୍ରବୀଣ।
ଧନ୍ୟବାଦ ମାନସ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ମାନସ ବିଷୋୟୀ ଆମ ସହିତ ରହିଥିଲେ ଏବଂ ବ୍ରହ୍ମପୁର।